Praise the Lord. ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରିଅଛୁ, ସେହି ପରମେଶ୍ୱର ଜୀବିତ ଅଟନ୍ତି ଆଉ ସେ ଆମ୍ଭମାନଙ୍କୁ ପ୍ରତିଦିନ କଥା କହିବା ପରମେଶ୍ୱର ଅଟନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମ୍ଭମାନଙ୍କୁ ସେ ପ୍ରେମ କରି ଆଉ ଗୋଟିଏ ସୁନ୍ଦର ଅବକାଶ ସେ ଆମ୍ଭମାନଙ୍କୁ ଦେଇଛନ୍ତି, ଆମ୍ଭେମାନେ ଯେପରି ତାହାଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ନୂଆ ପ୍ରସଙ୍ଗ, ଛୋଟ ପ୍ରସଙ୍ଗଟି ରଖିବା ପାଇଁ ଚାହେଁ। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ନିଜ ଘରେ କିପରି ଆଚରଣ କରିବା ଉଚିତ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ କିମ୍ବା ଭଉଣୀ, ମା କିମ୍ବା ବାପା ନିଜ ପରିବାରରେ, ନିଜ ଘରେ କିପରି ଆଚରଣ କରିବା ଉଚିତ, ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କ'ଣ କହେ? ମୁଁ ପ୍ରଭୁଙ୍କ ବାକ୍ୟ ଠାରୁ କିଛି କଥା ଆପଣମାନଙ୍କୁ କହି ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ କୁଣିଆ ଯାଉ, ଅନ୍ୟ ପରିବାରକୁ ଯାଉ, ଅନ୍ୟ ଗାଁକୁ ଯାଉ, କିପରି ଆଚରଣ କରିବା କଥା ତାହା ଆମେ ଭଲରେ ଜାଣୁ। ଆଜି ବି ଅନେକ ଭାଇ ଭଉଣୀମାନେ ଖ୍ରୀଷ୍ଟିଆନ ପରିବାରରେ, ଖ୍ରୀଷ୍ଟିଆନ ସମାଜରେ ଏହି ପ୍ରକାର ଅନେକ ଭାଇ ଭଉଣୀମାନେ ଅଛନ୍ତି। ସେମାନେ ଚର୍ଚ୍ଚରେ କେମିତି ଆଚରଣ କରିବା କଥା ସେମାନଙ୍କୁ ଜଣାଅଛି। ପାଳକଙ୍କ ସାମ୍ନାରେ, ପ୍ରାଚୀନଙ୍କ ସାମ୍ନାରେ କି ପ୍ରକାର ଆମେ ଆଚରଣ କରିବା କଥା, କି ପ୍ରକାର ଚାଲିବା କଥା, କେମିତି କଥାବାର୍ତ୍ତା କରିବା କଥା, ସେଇ ସବୁ ବିଷୟ ସେମାନେ ଜାଣିଛନ୍ତି। ମାତ୍ର ଦୁଃଖର ବିଷୟ ଯେ ନିଜ ପରିବାରରେ ସେମାନେ ସାକ୍ଷୀ ହେଇପାରୁନାହାନ୍ତି। ନିଜ ପରିବାରରେ କି ପ୍ରକାର ଆଚରଣ କରିବା କଥା, ଆଜି ସେମାନଙ୍କ ଜୀବନରେ ସେସବୁ ଫଳ ଗୁଡ଼ିକ ଦେଖାଯାଉନାହିଁ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନ ବାହାରେ ପ୍ରଥମରେ ସାକ୍ଷୀ ହେବା ଜୀବନ ନୁହେଁ, ପ୍ରଥମରେ ନିଜ ପରିବାରରେ ସାକ୍ଷୀ ହେବା ଜୀବନ। ନିଜ ପରିବାରରେ କେମିତି ବଞ୍ଚିବା, ତାହା ହେଉଛି ଖ୍ରୀଷ୍ଟିଆନ ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ମୂଳଦୁଆର ବିଷୟ ଅଟେ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ନିଜ ପରିବାରରେ କି ପ୍ରକାର ଆମେ ଆଚରଣ କରିବା ଉଚିତ ଆଉ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କ'ଣ କହେ। ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ଠାରୁ କେତୋଟି ପଦ ପଢ଼ି ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ 101 ଗୀତକୁ ଆସିବେ। ଗୀତ ସଂହିତା 101 ପର୍ବ 2 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ଦାଉଦ ମହାରାଜା ସେ ପ୍ରକାର ଲେଖନ୍ତି, ଲେଖାଯାଏ, "ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି। ଆହା, ତୁମ୍ଭେ କେବେ ମୋ ନିକଟକୁ ଆସିବ? ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି।" ପ୍ରଭୁଙ୍କ ନାମର ପ୍ରଶଂସା। ଦାଉଦ ମହାରାଜା ସେ ପ୍ରଭୁଙ୍କର ମନର ମତ ବ୍ୟକ୍ତି ଅଟନ୍ତି ଆଉ ସିଏ କହୁଛନ୍ତି, ତୁମ୍ଭେ କେବେ ମୋ ନିକଟକୁ ଆସିବ? ମୁଁ ଆପଣା ଗୃହରେ ସିଦ୍ଧ ଅନ୍ତଃକରଣରେ ମୁଁ ଆଚରଣ କରିବି। ଆଜି ଖ୍ରୀଷ୍ଟିଆନ ସମାଜରେ ଅନେକ ଭାଇ ଭଉଣୀମାନଙ୍କର ଘର ସିଦ୍ଧ ଅଟେ, ସେମାନଙ୍କର କାନ୍ଥ, ବିଲ୍ଡିଂ, ସେମାନଙ୍କ ଘରେ ଏସି ଅଛି, କୌଣସି ବିଷୟର ଅଭାବ ନାହିଁ। ମାତ୍ର ଦୁଃଖର ବିଷୟ, ସେମାନଙ୍କର ଅନ୍ତଃକରଣ ସିଦ୍ଧ ହେଇନାହିଁ। ଆଜି ଯାଏଁ ସେମାନଙ୍କର ଅନ୍ତଃକରଣ ସିଦ୍ଧ ହେଇନାହିଁ। କିନ୍ତୁ ଦାଉଦ ସେ କହୁଛନ୍ତି, ମୋ ଘରେ, ମୋ ନିଜ ଘରେ ମୁଁ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ନିଜ ଘର ବୋଲି ଆପଣ ବିଶ୍ୱସ୍ତ ଅଛନ୍ତି ନା ଅବିଶ୍ୱସ୍ତ ଭାବରେ ଆଚରଣ କରୁଛନ୍ତି? ଜଣେ ଖ୍ରୀଷ୍ଟିଆନ ପରିବାରରେ ନିଜ ଘରେ କାହାର କଥା ପରଚର୍ଚ୍ଚା ସେ ପରିବାର ରହିବା ଉଚିତ ନୁହେଁ। ଅହଙ୍କାର ସେଇ ଘରେ ରହିବା ଉଚିତ ନୁହେଁ। ସେହି ଘରେ ରଙ୍ଗରସ, ସିନେମା, ସିରିଏଲରେ ବସିବା, ଏହି ପ୍ରକାର ଆଚରଣ ଗୁଡ଼ିକ ରହିବା ଉଚିତ ନୁହେଁ। ନିଜ ଘରେ ଅନେକ ଭାଇ ଭଉଣୀମାନେ ସେମାନେ ସିରିଏଲ, ଟିଭି ଗୁଡ଼ିକ, ସିନେମା ଲଗେଇକି ବସନ୍ତି, ମାତ୍ର ବାହାରେ ସେମାନେ ସାଧୁ, ପବିତ୍ର ଦେଖାଯାଆନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗି ନପାରେ, କିନ୍ତୁ ବାକ୍ୟରେ ଯାହା ଲେଖାଯାଏ ସେଇ ସବୁ ବିଷୟ ମୁଁ ଆପଣମାନଙ୍କୁ କହୁଛି। ଆମେ ଯେ ପ୍ରକାର ପ୍ରଭୁଙ୍କର ଆଗମନ ପୂର୍ବେ ଆମର ପରିବାରକୁ ଆମେ ଗଠନ କରିବା, ଆମେ ନିଜକୁ ସୁଧାରିବା, ଏହି ବୋଝ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଉ ଏହି ସତ୍ୟ ବାକ୍ୟ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟରେ ପଠାଉଛି। ମୁଁ ଆପଣମାନଙ୍କ ନିମନ୍ତେ ଏହିସବୁ ଭିଡ଼ିଓ ପ୍ରସଙ୍ଗ ଗୁଡ଼ିକ ମୁଁ ପ୍ରସ୍ତୁତ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ବାହାରେ ଯାଇ ପ୍ରଚାର କଲୁ, ବାହାରେ ଯାଇ ଅନେକ ସୁସମାଚାର କହିଲୁ, ବଡ଼ କଥା ନାହିଁ। କିନ୍ତୁ ଆମେ ଘରେ କିପରି ବଞ୍ଚୁଛୁ, ସେଟା ହେଉଛି ସବୁଠାରୁ ବଡ଼ ବିଷୟ। ଆମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କି ପ୍ରକାର ଅଛି, ମୋର ପୁଅ ଝିଅଙ୍କ ଜୀବନ କି ପ୍ରକାର ଅଛି, ସେଇଟା ହେଉଛି ସବୁଠାରୁ ବଡ଼ ବିଷୟ। ଦାଉଦ ସେ କହୁଛନ୍ତି, ମୋର ନିଜ ଘରେ ମୁଁ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି, ଆଚରଣ କରିବି। ଆମେ ସବୁ କ୍ଷେତ୍ରରେ ଆମର ବୁଦ୍ଧି, ଆମର ଜ୍ଞାନ, କେବଳ ଆମ ବୁଦ୍ଧି ଜ୍ଞାନରେ ଆମେ ପାରିବା ନାହିଁ। ଆମେ ପ୍ରଭୁଙ୍କର ଠାରୁ ଶକ୍ତି ପ୍ରାପ୍ତ ହେବାର ଅଛି। ତାହାଙ୍କର ପବିତ୍ର ଆତ୍ମାଙ୍କର ଶକ୍ତିକୁ ଆମେ ଯେତେବେଳେ ପାଇବା, ଆମେ ପରିବାରରେ ମଧ୍ୟ ସିଦ୍ଧ ହେଇଯିବା, ଆମେ ବାହାରେ ମଧ୍ୟ ସିଦ୍ଧ ହେଇଯିବା, ଯୁଆଡ଼େ ଗଲେ ମଧ୍ୟ ଆମେ ସିଦ୍ଧ ଭାବରେ ଆମେ ଆଚରଣ କରିପାରିବା। ପ୍ରିୟ ଭାଇ ଭଉଣୀମାନେ, ଆମେ କେହି ମଧ୍ୟ ପରଫେକ୍ଟ ନହୁଁ, ସିଦ୍ଧ ନହୁଁ, କିନ୍ତୁ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସିଦ୍ଧ ଅଟନ୍ତି ଆଉ ସେ ଆମକୁ ସିଦ୍ଧ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯଦି ଆମେ ସିଦ୍ଧ ଭାବରେ ନିଜ ପରିବାରରେ ଆମେ ଆଚରଣ କରିବା, ତାହେଲେ ଆମ ଜୀବନରେ କ'ଣ ଘଟିବ? ଆପଣଙ୍କୁ ମୁଁ ବାକ୍ୟରୁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ସିଦ୍ଧ ଭାବରେ ଆଚରଣ କରିବା, ସେହି ସମୟରେ ଆମ ଜୀବନରେ କ'ଣ ହୁଏ, ଆମ ପରିବାରରେ କ'ଣ ହୁଏ? ଯଦି ଆପଣମାନେ ପ୍ରଥମ ରାଜାବଳୀ 11 ଅଧ୍ୟାୟ, ପ୍ରଥମ ରାଜାବଳୀ 11 ଅଧ୍ୟାୟ 38 ପଦ ପଢିବେ, ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ଯେବେ ତୁମ୍ଭେ ଆମ୍ଭ ଦାସ ଦାଉଦ ପରି ଆମ୍ଭର ସମସ୍ତ ଆଦେଶରେ ମନୋଯୋଗ କରିବ ଓ ଆମ୍ଭ ବିଧି ଓ ଆମ୍ଭ ଆଜ୍ଞା ପାଳନ କରିବା ପାଇଁ ଆମ୍ଭ ପଥରେ ଚାଲିବ ଓ ଆମ୍ଭ ଦୃଷ୍ଟିରେ ନ୍ୟାୟ ବ୍ୟବହାର କରିବ, ତେବେ ଆମ୍ଭେ ତୁମର ସହବର୍ତ୍ତୀ ହେବା ଓ ଆମ୍ଭେ ଯେପରି ଦାଉଦ ପାଇଁ କଲୁ, ସେପରି ତୁମ୍ଭ ପାଇଁ ଏକ ଦୃଢ଼ ଗୃହ ନିର୍ମାଣ କରିବା। ପ୍ରଭୁଙ୍କ ନାମର ଗୌରବ ହଉ। ଆମେ ଯେତେବେଳେ ସିଦ୍ଧ ହେଇଯିବା, ଆମର ଘରକୁ ପରମେଶ୍ୱର ଦୃଢ଼ କରିଦିଅନ୍ତି। ଆମେ ବେଳେ ବେଳେ ଛାତ ଘର ବାନ୍ଧି ଦେଉ, ଆମେ ଭଲ ସିମେଣ୍ଟ ରଡରେ ଆମେ ଘର ବାନ୍ଧି ଦେଇ ଅନେକ ଲୋକ କହନ୍ତି, ମୋର ଘର ଏତେ ଦୃଢ଼। କିଛି ଦୃଢ଼ ନାହିଁ। ଆଜି ଅନେକ ପରିବାରରେ ଘର ଗୁଡ଼ିକ ଭଲ ଅଛି, କିନ୍ତୁ ସ୍ୱାମୀ ତାର ମା ବାପା ଘରକୁ ପଳେଇଛି, ସ୍ତ୍ରୀ ତାର ମା ବାପା ଘରକୁ ସେ ରହୁଛି, ଆଉ ସ୍ୱାମୀ ମଧ୍ୟ ତାର ମା ବାପା ଘରକୁ ସେ ରହୁଛି। ପରସ୍ପର ମିଶି ପାରୁନାହାନ୍ତି, କ୍ଷମା ଦେବାର କ୍ଷମତା ତାଙ୍କ ପାଖରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମ ପରିବାରରେ ଆମେ ସିଦ୍ଧ ହେବାର ଆବଶ୍ୟକ ରହିଛି। ଅନେକ ସମୟରେ କେହି ତ ଦେଖୁନାହାନ୍ତି, ଏଇଟା ତ ମୋର ଘର, ମୁଁ ତ କବାଟ ବନ୍ଦ କଲି, ଆଉ ମତେ କିଏ ଦେଖିପାରୁନାହାନ୍ତି। ଏହି ପ୍ରକାର ମନୋଭାବ ନେଇ ପରିବାର ଗୁଡ଼ିକରେ ଅନେକ ଯାହାକି ପ୍ରଭୁଙ୍କ ଦୃଷ୍ଟିରେ ଘୃଣ୍ୟର ବିଷୟ, ସେ ଆଚରଣ ଗୁଡ଼ିକ ଅନେକ ଲୋକମାନଙ୍କ ପାଖରେ ଥାଏ। ସେଇ ସବୁ ବିଷୟ ଆମ ପାଖରେ ଦେଖା ନ ଯିବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ସିଦ୍ଧ ହେଇଯିବା, ସେତେବେଳେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଆଚରଣ କରିବା, ସେତେବେଳେ ଆମର ଘରକୁ ସେ ଦୃଢ଼ କରିଦେବେ, ଦୃଢ଼ କରିଦେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟରେ ଗୋଟେ କଥା କହିଲେ ଯେ ପାଷାଣ ଉପରେ ତିଆରି ଗୃହ, ତାକୁ ଯେତେ ଝଡ଼ ଆସୁ, ତୋଫାନ ଆସୁ, ସେ ଘର କେବେ ଭାଙ୍ଗିବ ନାହିଁ, ଭାଙ୍ଗିବ ନାହିଁ। ଆଜି ଅନେକ ଲୋକ ପ୍ରଭୁରେ ଚାଲିବା ପାଇଁ, ତାଙ୍କ ସହିତ ରହିବା ପାଇଁ ଆସିଲେ। ସେମାନେ ବିବାହ ବେଦୀରେ ହସ୍ତକୁ ହସ୍ତ ଧରି ସେମାନେ କହିଲେ, ମୃତ୍ୟୁ ଛଡ଼ା ଆମ ଦୁଇ ଜଣଙ୍କୁ କେହି ଅଲଗା କରିପାରିବ ନାହିଁ। ମାତ୍ର ଦୁଃଖର ବିଷୟ, ସେମାନେ ଆଜି ସଙ୍ଗରେ ରହିପାରି ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମକୁ ବାକ୍ୟ ଅନୁଯାୟୀ ଯେବେ ଆମେ ସୁଧାରିବା ନାହିଁ, ପ୍ରଭୁଙ୍କୁ ଭୟ କରିବା ନାହିଁ, ଆମର ପରିବାର, ଆମର ଘର କେବେ ଦୃଢ଼ ହେବ ନାହିଁ। ପ୍ରଭୁ କହୁଛନ୍ତି, ତୁମେ ଯେବେ ସିଦ୍ଧ ହେଇଯିବ, ପରିବାର ମଧ୍ୟ ବିଶ୍ୱସ୍ତ ହେବ, ମୁଁ ତୁମର ଘରକୁ ଦୃଢ଼ କରିଦେବି। କେମିତି ଦୃଢ଼? ସେଇ ପରିବାରରେ ଦୁଷ୍ଟ ଆତ୍ମାର କାର୍ଯ୍ୟ ହେଇପାରିବ ନାହିଁ, ସେଇ ପରିବାରରେ ଗୁଣି ମନ୍ତ୍ର କାମ ଦେବ ନାହିଁ, ସେଇ ପରିବାରରେ ଅଶାନ୍ତି ପ୍ରବେଶ କରିପାରିବ ନାହିଁ, ସେଇ ପରିବାରରେ କୌଣସି ଶତ୍ରୁର ଅସ୍ତ୍ର କାମ ଦେବ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆମେ ସିଦ୍ଧ ହେବା କି? ଆମେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ନିଜକୁ ସୁଧାରିବା କି? ଆମର ପରିବାର, ପୁଅ ଝିଅ, ଆମର ବନ୍ଧୁବର୍ଗଙ୍କୁ ଆମେ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆମେ କଢ଼ାଇ ନେବା କି? ଯଦି ଆମେ ବାକ୍ୟ ଅନୁଯାୟୀ ନିଜକୁ, ପରିବାରକୁ, ଆମର ପୁଅ ଝିଅକୁ ଆମେ ଯଦି ସୁଧାରୁଛୁ, ପ୍ରିୟ ଭାଇ ଭଉଣୀମାନେ, ଆମର ପରିବାରକୁ ସେ ଦୃଢ଼ କରିବେ, ଦୃଢ଼ କରିବେ। କାରଣ ଏହା ପ୍ରଭୁଙ୍କର ବାକ୍ୟ କହେ। ଆପଣ ଜାଣନ୍ତି ଯେ ଆୟୁବ ଲେଖାଯାଏ ସେ ଜଣେ ସିଦ୍ଧ ବ୍ୟକ୍ତି ଥିଲେ।
ପ୍ରଭୁଙ୍କ ଦୃଷ୍ଟିରେ ସିଦ୍ଧ, ସରଳ ଆଉ କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଥିଲେ। ପରମେଶ୍ୱର ନିଜେ ଶୈତାନକୁ ସାର୍ଟିଫିକେଟ ଦେଲେ, ଆୟୁବଙ୍କ ପରି ସରଳ ବ୍ୟକ୍ତି ଏ ପୃଥିବୀରେ କେହି ନାହିଁ, କେହି ନାହିଁ। ସେ ଯେତେବେଳେ ସିଦ୍ଧ ହେଲେ, ପରମେଶ୍ୱର ତାଙ୍କୁ କଣ କଲେ ଲେଖାଯାଏ। ଯଦି ଆପଣ ପଢିବେ ଆୟୁବ ପୁସ୍ତକ 1 ଅଧ୍ୟାୟ, ଆୟୁବଙ୍କ ପୁସ୍ତକ 1 ଅଧ୍ୟାୟ 10 ପଦରେ ଶୈତାନ ନିଜେ କହୁଛି, ତୁମ୍ଭେ କଣ ତାହାର ଚତୁର୍ଦିଗରେ ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହ? ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ। ପ୍ରଭୁଙ୍କ ନାମର ଗୌରବ ହଉ। ଆମେ ଯେତେବେଳେ ନିଜ ପରିବାରରେ ଆମେ ସିଦ୍ଧ ହେଇଯିବା, ଆମର ଗୃହର ଚତୁଃପାର୍ଶ୍ୱରେ ସେ ବାଡ଼ ଦେବେ। କେମିତିକା ବାଡ଼? ଅଦୃଶ୍ୟ ବାଡ଼। କୌଣସି ଦୁଷ୍ଟ ଆତ୍ମା, ଶୈତାନ, କୌଣସି ଶତ୍ରୁମାନଙ୍କର ଅସ୍ତ୍ର ସେଇ ବାଡ଼ ଦେଇ ଆସିପାରିବ ନାହିଁ, ଆସିପାରିବ ନାହିଁ। ସେ ବାଡ଼ ଆମକୁ ଦେଖା ନଯାଏ, ମାତ୍ର ସେ ସୁରକ୍ଷାର ବାଡ଼। ଯେଉଁ ସୁରକ୍ଷାର ବାଡ଼ ପ୍ରଭୁ ଦେବେ, ଆଉ ସେହି ମନୁଷ୍ୟର କୌଣସି କ୍ଷତି ହେବ ନାହିଁ, କୌଣସି ବିଷୟ କ୍ଷତି ହେବ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସିଦ୍ଧ ହେବା କି? ପ୍ରଭୁଙ୍କ ନିକଟକୁ ଫେରି ଆସିବା କି? ଦେଖନ୍ତୁ, ନିଜ ପରିବାରରେ ଆମେ କି ପ୍ରକାର ଆଚରଣ କରିବା ଆବଶ୍ୟକ ରହିଛି। ମୁଁ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ ଲେଖାଯାଏ, ଆପଣ ପ୍ରେରିତ ପୁସ୍ତକ 10 ଅଧ୍ୟାୟ 1 ଆଉ 2 ପଦ ପ୍ରତି ଧ୍ୟାନ ଦେବେ। ଲେଖାଯାଏ, କାଇରସିଆ ନଗରରେ କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସ୍ୱ ପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପରିବାରରେ, ନିଜ ଘରେ ଈଶ୍ୱରଙ୍କୁ ଭୟ କରିବା ଆବଶ୍ୟକ ରହିଛି। ଯଦି ଆମେ ପ୍ରଭୁଙ୍କୁ ଭୟ କରୁଛୁ, ଆମେ ସିନେମା ସିରିଏଲ ପକାଇ ଆମେ ବସିପାରିବା କି? ଯେଉଁ ସମୟରେ ଆଜି ଯେଉଁମାନେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ପଛରେ ଯାଉଛନ୍ତି, ସ୍ତ୍ରୀ ସାମ୍ନାରେ ସେମାନେ ଫୋନ ରିସିଭ କରି କଥା ହେଇପାରିବେ ନାହିଁ, କାରଣ ସ୍ତ୍ରୀଙ୍କୁ ଡରିବେ। ସ୍ତ୍ରୀମାନେ କୌଣସି ଆଉ ଗୋଟିଏ ସ୍ୱାମୀ ସହିତ ସେମାନେ ଫୋନ ରିସିଭ କରି ସ୍ୱାମୀ ସାମ୍ନାରେ କଥା ହେଇପାରିବେ ନାହିଁ, କାରଣ ସ୍ୱାମୀ ପାଖରେ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣ କି ପ୍ରକାର ଆଚରଣ କରୁଛନ୍ତି ଆପଣଙ୍କ ସହିତ ସ୍ୱାମୀ ଜାଣି ନ ପାରନ୍ତି, ସ୍ତ୍ରୀ ଜାଣି ନ ପାରନ୍ତି, କିନ୍ତୁ ଆପଣଙ୍କର ସ୍ୱାମୀ ଅର୍ଥାତ୍ ଆପଣଙ୍କର ମାଲିକ ଯେ ନିର୍ମାଣକର୍ତ୍ତା ପରମେଶ୍ୱର, ସେ କ'ଣ ଜାଣୁନାହାନ୍ତି? ପରିବାରରେ ମୁଁ କି ପ୍ରକାର ବଞ୍ଚୁଛି, ସବୁ କଥା ପରମେଶ୍ୱର ଜାଣନ୍ତି। ଗୀତ ସଂହିତା 139 ଲେଖାଗଲା, ସେ ଆମର ବସିବାର ଉଠିବାର ସେ ଜାଣନ୍ତି। ସେ ଜାଣନ୍ତି, ସେ ଆମର ମନର ପରିଚୟକୁ ସେ ନେଇଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଏଥିପାଇଁ ନିଜ ଘରେ ଆମେ କେମିତି ଆଚରଣ କରିବାର ଅଛି? ପ୍ରଭୁଙ୍କୁ ଭୟ କରି, ପ୍ରଭୁଙ୍କୁ ଭୟ କରି ଆମେ ଆଚରଣ କରିବାର ଆବଶ୍ୟକ ରହିଛି। ଆଉ ଯେତେବେଳେ ଆମେ ପ୍ରଭୁଙ୍କୁ ଭୟ କରି ଆଚରଣ କରିବୁ ପ୍ରିୟମାନେ, ଆମର ପରିବାରରେ ପରିତ୍ରାଣ ଆସିବ। କର୍ଣ୍ଣେଲିୟଙ୍କ ପରିବାରରେ ସେମାନେ ପ୍ରଭୁଙ୍କୁ ଭୟ କରୁଥିଲେ, ପରିତ୍ରାଣ ପାଇନଥିଲେ। ଜାଣିଛନ୍ତି, ସେ ଦିନ 3ଟା ସମୟରେ ପ୍ରାର୍ଥନା କଲାବେଳେ ପିତରଙ୍କୁ ଡକାଇବା ପାଇଁ ସ୍ୱର୍ଗର ଦୂତ ତାଙ୍କୁ ଦର୍ଶନ ଦେଲେ, ଆଉ ପିତର ସେ ପରିତ୍ରାଣର ବାକ୍ୟ ଧରି ତାଙ୍କ ପରିବାରକୁ ଆସିଲେ। ଯଦି ଆପଣ ପ୍ରଭୁଙ୍କୁ ଭୟ କରି ପରିବାର ଆଚରଣ କରିବେ, ଆପଣଙ୍କ ପୁଅ ହେଇପାରେ ପରିତ୍ରାଣ ପାଇନାହାନ୍ତି, ଆପଣଙ୍କ ସ୍ୱାମୀ ପରିତ୍ରାଣ ପାଇନାହାନ୍ତି, ଆପଣଙ୍କ ସ୍ତ୍ରୀ ପରିତ୍ରାଣ ପାଇନାହାନ୍ତି, ପରମେଶ୍ୱର ପରିତ୍ରାଣ ଦେବେ, ଉଦ୍ଧାର ଦେବେ, ଆପଣଙ୍କୁ ମୁକ୍ତି ଦେବେ। ଏହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଆମେ କି ପ୍ରକାର ଆଚରଣ କରିବା ଆବଶ୍ୟକ ରହିଛି, ମୁଁ ଶେଷ କଥା କହି ସମାପ୍ତ କରିବା ପାଇଁ ଚାହେଁ। ନିଜ ଘରେ ଆମେ କିପରି ଆଚରଣ କରିବା ଆବଶ୍ୟକ ରହିଛି, ଆପଣମାନେ ମୋ ସହିତ ଏଫିସୀୟ ପୁସ୍ତକ 5 ଅଧ୍ୟାୟକୁ ଆସିବେ। ସାଧୁ ପାଉଲଙ୍କ ପତ୍ର ଏଫିସୀୟ 5 ଅଧ୍ୟାୟ 1 ଆଉ 2 ପଦ ଆମେ ପଢ଼ି ଆଜିର ଏହି ପ୍ରସଙ୍ଗକୁ ଆମେ ସମାପ୍ତ କରିବା। ଲେଖାଯାଏ, ଅତଏବ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ, ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ପ୍ରଭୁଙ୍କ ନାମର ଗୌରବ। ପରିବାରରେ ଆମକୁ ପ୍ରେମରେ ଆଚରଣ କରିବା ଆବଶ୍ୟକ ରହିଛି। ପ୍ରେମରେ ନିଜ ପୁଅକୁ ଯଦି ଆପଣ ପ୍ରେମ କରିବେ ନାହିଁ, ନିଜ ଝିଅକୁ ଆପଣ ପ୍ରେମ କରିବେ ନାହିଁ, ଆଉ କିଏ ସେମାନଙ୍କୁ ପ୍ରେମ କରିବେ? ଆପଣ ନିଜ ସ୍ୱାମୀକୁ ପ୍ରେମ କରିବା ଆପଣ ଯଦି ଜାଣିନାହାନ୍ତି, ନିଜ ସ୍ତ୍ରୀକୁ ଆପଣ ପ୍ରେମ କରିବା ଜାଣିନାହାନ୍ତି, ଆପଣ କି ଈଶ୍ୱରଙ୍କୁ ପ୍ରେମ କରିପାରିବେ? ଅନେକ ସମୟରେ ଆମେ କହୁ ଯେ ଈଶ୍ୱରଙ୍କୁ ମୁଁ ପ୍ରେମ କରେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଯେଉଁ ସ୍ତ୍ରୀକୁ ଆଖି ସାମ୍ନାରେ ଦେଖୁଛୁ, ଯେଉଁ ସ୍ୱାମୀକୁ ଆମେ ଆଖି ସାମ୍ନାରେ ଦେଖୁଛୁ, ଆଉ ତାହାଙ୍କୁ ଯଦି ଆମେ ପ୍ରେମ କରିପାରୁନାହୁଁ, ଯେଉଁ ଈଶ୍ୱରଙ୍କୁ ଆମେ କେବେ ଦେଖିନାହୁଁ, ଆମେ ତାଙ୍କୁ କି ପ୍ରେମ କରିପାରିବା? ବାକ୍ୟ କହେ, ପ୍ରେମରେ ଆଚରଣ କର। ଆମେ ପରସ୍ପର ପ୍ରେମରେ ଆମ ପରିବାରରେ ଆମେ ଆଚରଣ କରିବା ଆବଶ୍ୟକ। ଅନେକ ସମୟରେ ଆମେ ଘରେ କି ପ୍ରକାର ବଞ୍ଚୁଛୁ ଯାଏ ଆସେ ନାହିଁ, ବାହାରେ ଗଲାବେଳେ ଆମର ଆଚରଣ ଅତି ସିଦ୍ଧ, ଯୀଶୁଖ୍ରୀଷ୍ଟଙ୍କ ତୁଲ୍ୟ ହେବା ପାଇଁ ଆମେ ଚେଷ୍ଟା କରିଥାଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଥମରେ ଆମେ ପରିବାରରେ ବଞ୍ଚିବା, ପ୍ରଥମରେ ପରିବାରରେ ଆମେ ସିଦ୍ଧ ହେବା, ବ୍ୟକ୍ତିଗତ ନିଜେ ଆମେ ସିଦ୍ଧ ହେବା, ତାପରେ ଆମେ ଅନ୍ୟମାନଙ୍କ ନିକଟରେ ଯୀଶୁଙ୍କ ପାଇଁ ଆମେ ସାକ୍ଷୀ ହେଇପାରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।